ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 1 ତାରିଖର ଡେଡଲାଇନ୍ ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି। ଟାରିଫ ଲଗାଇବା ସମୟରେ ଟ୍ରମ୍ପ ଭାରତ ପ୍ରତି ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରିଛନ୍ତି। ଏହି ଟାରିଫ ଭାରତର ଋଷିଆ ସହିତ ବନ୍ଧୁତ୍ୱ ଯୋଗୁଁ ଲଗାଯାଇଛି। ଗତ କିଛି ବର୍ଷ ଧରି ଭାରତ ଋଷିଆରୁ ସର୍ବାଧିକ ଅଶୋଧିତ ତୈଳ ଆମଦାନୀ କରୁଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 25% ଟାରିଫ ସହିତ ଜରିମାନା ମଧ୍ୟ ଲଗାଇଛନ୍ତି। ଗତ 3 ବର୍ଷ ଧରି ଋଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି କାରଣରୁ ୟୁରୋପୀୟ ଦେଶମାନେ ଋଷିଆ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଋଷିଆରୁ ଅଶୋଧିତ ତୈଳ ଓ ଗ୍ୟାସ୍ ଆମଦାନୀ କରୁନାହାନ୍ତି। ହେଲେ ଭାରତ ଗତ କିଛି ବର୍ଷ ଧରି ଋଷିଆରୁ ଶସ୍ତା ଅଶୋଧିତ ତୈଳ କିଣୁଛି, ଯାହା ଆମେରିକା ଓ ୟୁରୋପ ପାଇଁ ଅସନ୍ତୋଷର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 25% ଟାରିଫ ଓ ଜରିମାନା ଲଗାଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦିଓ ଭାରତ ଆମର ବନ୍ଧୁ, କିନ୍ତୁ ବର୍ଷ ବର୍ଷ ଧରି ଆମେ ସେମାନଙ୍କ ସହିତ ବହୁତ କମ୍ ବ୍ୟବସାୟ କରିଛୁ, କାରଣ ସେମାନଙ୍କର ଟାରିଫ ବହୁତ ଅଧିକ, ବିଶ୍ୱରେ ସବୁଠାରୁ ଅଧିକ ମଧ୍ୟରୁ ଗୋଟିଏ। ଏହା ସହିତ ସେମାନଙ୍କର କଠୋର ଓ ଚିନ୍ତିତ କରୁଥିବା ଅଣ ଅର୍ଥନୈତିକ ବାଣିଜ୍ୟ ଅବରୋଧ ରହିଛି, ଯାହା ଯେକୌଣସି ଦେଶରେ ସବୁଠାରୁ କଷ୍ଟକର ବୋଲି ଗଣାଯାଏ। ଏହା ବ୍ୟତୀତ ଭାରତ ସର୍ବଦା ନିଜର ଅଧିକାଂଶ ସାମରିକ ସାମଗ୍ରୀ ଋଷିଆରୁ କିଣୁଛି। ଚାଇନା ସହ ମିଶି ଋଷିଆରୁ ସର୍ବାଧିକ ଶକ୍ତି ମଧ୍ୟ କିଣୁଛି। ଏପରି ସମୟରେ ଯେତେବେଳେ ସମସ୍ତେ ଚାହୁଁଛନ୍ତି ଋଷିଆ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରୁ, ଏସବୁ କଥା ଭଲ ନୁହେଁ। ତେଣୁ ଏବେ ଭାରତକୁ ଅଗଷ୍ଟ 1ରୁ 25% ଟାରିଫ ଦେବାକୁ ହେବ। ଏହି କାରଣରୁ ଏକ ଜରିମାନା ମଧ୍ୟ ଲାଗୁ ହେବ। ଏହି କଥା ପ୍ରତି ଧ୍ୟାନ ଦେଇଥିବା ପାଇଁ ଧନ୍ୟବାଦ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।